ଆପଣଙ୍କ ବାହନର ଦୁର୍ଦ୍ଦଶା ଦେଖି ବି ଭୟଭୀତ ହେଲେ ନାହିଁ ଆପଣ।
ଚାଲ ବାହନ।
ନାରାୟଣ ନାରାୟଣ। ମାତେ, ମାତେ, କୋଉଠି ଅଛନ୍ତି ଆପଣ? ଶୀଘ୍ର, ଅତି ଶୀଘ୍ର ଫେରି ଆସନ୍ତୁ ମାତେ। ଯଦି ଶ୍ରୀହରି ଉଠି ପଡ଼ନ୍ତି ତାହେଲେ ସମସ୍ୟା ଉତ୍ପନ୍ନ ହେଇଯିବ। ପ୍ରଭୁ, ଯେପର୍ଯ୍ୟନ୍ତ ମାତା ଫେରି ନ ଆସିଛନ୍ତି ଆପଣ ଏମିତି ନିଦ୍ରାରେ ମଗ୍ନ ଥାନ୍ତୁ, ଅନ୍ୟଥା ମୁଁ ସମସ୍ୟାରେ ପଡ଼ିଯିବି ପ୍ରଭୁ। ମାତେ, ମାତେ, କୋଉଠି ଅଛନ୍ତି ଆପଣ? ଶୀଘ୍ର ଫେରି ଆସନ୍ତୁ।
କାହ୍ନା, ଲାଗୁଛି ତୁମର ଏ ରୂପରେ ସମଗ୍ର ପୃଥିବୀ ଆଲୋକିତ ହେଇଗଲା। କାହ୍ନା, ସବୁ କିଛି କିଭଳି ଦିବ୍ୟ ଲାଗୁଛି।
ଏହା ମୋର ନୁହେଁ, ଦେବୀ ଲକ୍ଷ୍ମୀଙ୍କର ପ୍ରଭାବ। ଦେବୀ ଲକ୍ଷ୍ମୀ ଯୁଆଡ଼େ ବି ଯାଆନ୍ତି, ସେଠି ତାଙ୍କ ଦିବ୍ୟ ସ୍ୱରୂପର ଆଭାରେ କୋଣ ଅନୁକୋଣ ଆଲୋକିତ ହେଇଯାଇଥାଏ।
ବାମନ କୃଷ୍ଣ।
ରାଧା ତ ଏଠି ବି ନାହିଁ, କାହ୍ନା ଆଉ ବଳରାମ ବି କୋଉଠି ଦେଖାଯାଉନାହାନ୍ତି, ଆଉ ନାହିଁ ଲଳିତାର କିଛି ସନ୍ଧାନ ମିଳୁଛି।
ଭ୍ରାତାଶ୍ରୀ, ଏବେ ଆମେ ତାଙ୍କୁ ଖୋଜିବାକୁ ଯିବା ଉଚିତ।
ନାରାୟଣ ନାରାୟଣ।
ଦେବର୍ଷି, ଦେବୀ ଲକ୍ଷ୍ମୀ କେଉଁଠି?
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋ ଦ୍ୱାରା ବହୁତ ବଡ଼ ତ୍ରୁଟି ହେଇଯାଇଛି। ମାତା ଲକ୍ଷ୍ମୀଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାମନ ରୂପ ଦର୍ଶନ କରିବା ପାଇଁ ଅତ୍ୟନ୍ତ ଇଚ୍ଛା ହେଲା, ସେଥିପାଇଁ ମୁଁ ତାଙ୍କୁ ପଠେଇଦେଲି। ମୁଁ ଏ ଦୁଃସାହସ କରିଛି ପ୍ରଭୁ, ତେଣୁ କୃପା କରି ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ପ୍ରଭୁ, ମତେ ତ ଲାଗୁଥିଲା ଯେ ଆପଣ କ୍ରୋଧିତ ହେବେ। ମୋର ଏ କଥା ଶୁଣି ଆପଣ କ୍ରୋଧିତ ହେଇଯିବେ, ହେଲେ ପ୍ରଭୁ ଆପଣ ତ ହସୁଛନ୍ତି।
ଦେବର୍ଷି, ଏସବୁ ତ ମୋର ହିଁ ଲୀଳା।
ନାରାୟଣ ନାରାୟଣ। ପ୍ରଭୁ କ୍ଷମା କରିବେ, କିନ୍ତୁ କିଭଳି ଲୀଳା?
ପ୍ରଣାମ ଦେବୀ ଲକ୍ଷ୍ମୀ।
ପ୍ରଣାମ। ଆପଣଙ୍କର ବାମନ ରୂପ ଅତି ବିଶିଷ୍ଟ ଶ୍ରୀକୃଷ୍ଣ। ମୁଁ ଆପଣଙ୍କର ଏହି ରୂପକୁ ଦର୍ଶନ କରି ଧନ୍ୟ ହେଇଗଲି।
ହେ ଦେବୀ ଲକ୍ଷ୍ମୀ, ଆପଣଙ୍କ ଦର୍ଶନ ପାଇ ଆମେ ଦୁଇ ଭ୍ରାତା ବି ଧନ୍ୟ ହେଇଗଲୁ। ବିରାଜ କରନ୍ତୁ ଦେବୀ ଲକ୍ଷ୍ମୀ।
ମତେ କ୍ଷମା କରନ୍ତୁ, ମୁଁ ଶ୍ରୀହରିଙ୍କୁ ଶୟନ କରୁଥିବା ବେଳେ ଛାଡ଼ି ଦେଇ ଆସିଛି। ଅତଃ ସିଏ ଉଠିବା ପୂର୍ବରୁ ମତେ ପହଞ୍ଚିବାକୁ ହବ।
ନାହିଁ ଦେବୀ ଲକ୍ଷ୍ମୀ, ମୁଁ ଆପଣଙ୍କ ଅର୍ଚ୍ଚନା ନ କରି ଏଠାରୁ ଯିବାକୁ ଦେବି ନାହିଁ। ଦୟାକରି ଏ ଆସନରେ ବିରାଜମାନ ହୁଅନ୍ତୁ ଦେବୀ ଲକ୍ଷ୍ମୀ। ମୁଁ ଆପଣଙ୍କ ଅର୍ଚ୍ଚନା ପାଇଁ ପୁଷ୍ପ ନେଇକି ଆସୁଛି ଦେବୀ ଲକ୍ଷ୍ମୀ।
ଦେଖ ମୋର ଲୀଳା।
ନାରାୟଣ ନାରାୟଣ।
କାହ୍ନା!
ଭ୍ରାତା, ଭ୍ରାତା କୌଣସି ସଙ୍କଟରେ ଅଛନ୍ତି? ଭ୍ରାତା! ଯଦି ଏମିତି କଥା, ତେବେ ମୁଁ ଏ ପୁଷ୍ପକୁ ତା ଡାଳରୁ ହିଁ ଭାଙ୍ଗି ଦଉଛି। ଇଏ କଣ? ଏ ଡାଳ ତ ଭାଙ୍ଗୁ ନାହିଁ।
ଏଇ ପୁଷ୍ପ ତ ବନ୍ଧନ କରିଦେଲେଣି କୃଷ୍ଣ।
କିନ୍ତୁ ଏଠି ମୋର କିଛି ମିତ୍ର ବି ଅଛନ୍ତି, ଯିଏ ମୋର ସହାୟତା କରିବେ। ଏଇ ପୁଷ୍ପଗୁଡ଼ିକୁ ଦେଖୁଛ? ତମକୁ ଏହାର ରସ ପାନ କରିବାର ଅଛି। ଏ ପୁଷ୍ପ ଆମକୁ ବନ୍ଦୀ କରିଦେଇଛନ୍ତି। ଏମାନଙ୍କ ରସ ପାନ କଲେ ତାଙ୍କର ଶକ୍ତି କ୍ଷୀଣ ହେଇଯିବ।
ପ୍ରଭୁ, ଏଇ ପୁଷ୍ପ ତ ଆପଣଙ୍କର ମିତ୍ରଙ୍କୁ ବି ନେଇଗଲେ। ପ୍ରଭୁ, ଏଇଠୁ କାଟିଲେ କିଛି ବି ଲାଭ ନାହିଁ। ଏବେ ଏଇ ସମସ୍ତଙ୍କୁ ସମୂହ ସମାପ୍ତ କରିବାକୁ ହବ।
ଆପଣ ଏମାନଙ୍କୁ ମୂର୍ଚ୍ଛାରୁ ଉଠାନ୍ତୁ। ଆଉ ଏଇଟା ଆପଣଙ୍କ ପାଇଁ। ଏଇ ବାଡ଼ି ଆପଣଙ୍କୁ ବୀର୍ଯ୍ୟବାନ ନଗରୀରେ ପହଞ୍ଚିବା ପାଇଁ ମାର୍ଗ ଦେଖେଇବ।
ଧନ୍ୟବାଦ ଶ୍ରୀଲକ୍ଷ୍ମୀ।
ଆଚ୍ଛା, ଏବେ ମୁଁ ଯାଉଛି। ମତେ ଆଜ୍ଞା ଦିଅନ୍ତୁ ଶ୍ରୀକୃଷ୍ଣ।
କାହ୍ନା, ମୋର କଣ ହେଇଯାଇଥିଲା? ଏମିତି ଲାଗୁଛି ଯେମିତି ମୁଁ ଗଭୀର ନିଦ୍ରାରୁ ଉଠିଛି।
ହଁ ରାଧା, ତମମାନଙ୍କୁ ଗଭୀର ନିଦ୍ରା ହେଇଯାଇଥିଲା।
ନାରାୟଣ ନାରାୟଣ, ଉତ୍ତମ, ଅତି ଉତ୍ତମ। ପ୍ରଭୁ ଆପଣ ଧନ୍ୟ, ପ୍ରଭୁ ଆପଣ ଧନ୍ୟ। ଆପଣଙ୍କ ମହିମା ଅପରମ୍ପାର। ଆପଣ କେଉଁ ଲୀଳା କେଉଁ ସମୟରେ କାହିଁକି ରଚନା କରନ୍ତି କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ। କିନ୍ତୁ ଗୋଟିଏ କଥା ସତ୍ୟ ଯେ ଆପଣଙ୍କ ସମସ୍ତ ଲୀଳା ଅଦ୍ଭୁତ ପ୍ରଭୁ, ଅଦ୍ଭୁତ।
ପ୍ରଣାମ ପିତାମହ।
ପ୍ରଣାମ। ଇଏ କ'ଣ ମୁଁ ଶୁଣୁଛି? କୃଷ୍ଣ ବିଦ୍ୟୁତମାଳୀଙ୍କୁ ସମାପ୍ତ କରିବାର ପଣ ନେଇଛନ୍ତି। ମୋ ବରଦାନକୁ ଶେଷ କରି କୃଷ୍ଣ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରୁଛନ୍ତି।
ବ୍ରହ୍ମଦେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ ଏବଂ ଏହି ସମୟରେ ଆପଣଙ୍କର କୌଣସି ବିଷୟରେ ଚିନ୍ତା କରିବା ଉଚିତ ନୁହେଁ।
ତୁମେ କହିବା ଅନୁସାରେ କୃଷ୍ଣ ତ ପ୍ରତିଜ୍ଞା କରିଛନ୍ତି ମୋ ବରଦାନକୁ ବାରମ୍ବାର ସମାପ୍ତ କରି ଅସୁରଙ୍କୁ ମାରିବାର ଶ୍ରେୟ ନେଉଛନ୍ତି କୃଷ୍ଣ। କିନ୍ତୁ ଏଥର ମୁଁ ଏପରି ହେବାକୁ ଦେବି ନାହିଁ। କୃଷ୍ଣ ମୋ ବରଦାନକୁ ମହତ୍ୱହୀନ କରି ଉଚିତ କରୁନାହାନ୍ତି ସିଏ। ଯଦି ଏହିପରି ଚାଲିଥିବ ତାହେଲେ ପୃଥିବୀ ଲୋକରେ ମୋ ସାଧନା ଓ ତପ ସମାପ୍ତ ହେଇଯିବ ଏବଂ ଚାରିଆଡ଼େ କୃଷ୍ଣ ସ୍ତୁତି ହିଁ ବୋଲା ହେବ।
ପ୍ରଣାମ ପରମ ପିତା।
ଯାଅ ଏବଂ ବୀର୍ଯ୍ୟବାନଙ୍କୁ କୁହ କି ବାମନ ରୂପରେ ତାଙ୍କର କାଳ ମହଲକୁ ଆସିବାକୁ ଅଛି ଏବଂ ସେ ସତର୍କ ରହିବେ ଏବଂ କାଳକୁ ପରାସ୍ତ କରିବେ।
ଯାହା ଆଜ୍ଞା ପ୍ରଭୁ।
ବ୍ରହ୍ମଦେବ ସବୁ ସମୟରେ ଆମ ସହିତ ଅନ୍ୟାୟ କରୁଛନ୍ତି। ଏ ଅସୁରମାନଙ୍କୁ ବରଦାନ ଦେଇ ଆମକୁ ସଙ୍କଟରେ ପକାଇବା ପକ୍ଷପାତିତା। କିନ୍ତୁ ଆମର ସହାୟତା ପାଇଁ ଯିଏ ହାତ ବଢ଼େଇଛନ୍ତି ସିଏ ତ କୃଷ୍ଣ। ମୁଁ ଆପଣ ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଯେ କୃଷ୍ଣ ନିଜେ ଆମର ସ୍ୱୟଂ ରକ୍ଷା କରିବେ, ଯଦି ବି ପରମବ୍ରହ୍ମ ତାଙ୍କ ବିରୁଦ୍ଧରେ ଛିଡ଼ା ହୁଅନ୍ତି।
ଏ ନଗରୀର ରାଜାଙ୍କ ସହିତ ଏବେ କୋଉଠି ଭେଟ ହେଇପାରିବ?
ଏ ସମୟରେ ରାଜା ବୀର୍ଯ୍ୟବାନ ଶିବ ମନ୍ଦିରରେ ଶିବଙ୍କ ଉପାସନା କରୁଛନ୍ତି।
ପ୍ରତୀତ ହେଉଛି ଯେ ଏହି ବାମନ ରୂପ କୃଷ୍ଣ। ୟା ପୂର୍ବରୁ ମୋତେ ରାଜା ବୀର୍ଯ୍ୟବାନଙ୍କ ପାଖରେ ପହଞ୍ଚି ମୋତେ ବୀର୍ଯ୍ୟବାନଙ୍କୁ ବ୍ରହ୍ମଦେବଙ୍କର ସନ୍ଦେଶ ପହଞ୍ଚାଇବାକୁ ପଡ଼ିବ। ମୁଁ ମୋର ପାଦ କାହିଁକି ଉଠେଇ ପାରୁନି? ଇଏ ମୋର କ'ଣ ହେଉଛି? ମୁଁ କଥା ବି କହିପାରୁନି। ଇଏ କ'ଣ ହେଉଛି?
କ୍ଷମା କରନ୍ତୁ ମୁନିଶ୍ରେଷ୍ଠ, ଅସୁର ରାଜା ବୀର୍ଯ୍ୟବାନର ସଂହାରକୁ ଆପଣ ଅଟକେଇ ପାରିବେନି।
ଚାଲ, ଆମେ ଶିବ ମନ୍ଦିରକୁ ଯିବା।
କଣ ଆପଣ ଜାଣିନାହାନ୍ତି ଆମ ରାଜ୍ୟରେ ଶିବଲିଙ୍ଗ ଭଙ୍ଗ କରିବା ଜଘନ୍ୟ ଅପରାଧ? ଏ ଜଘନ୍ୟ ଅପରାଧର ଦଣ୍ଡ ମୃତ୍ୟୁଠାରୁ କମ୍ ନୁହେଁ। କିନ୍ତୁ ପିତାଶ୍ରୀଙ୍କର ଦୂତ ଆପଣ, ସେଥିପାଇଁ ମୁଁ ଆପଣଙ୍କୁ ଜୀବନ ଦାନ ଦଉଛି।
ଇଏ କିଭଳି କଥା କହୁଛନ୍ତି ଆପଣ ବିଦ୍ୟୁନ୍ମାଳୀ? ଆପଣ ଜାଣିଛନ୍ତି ଯେ ଅସୁରଙ୍କର ପ୍ରଥମ ଧର୍ମ ଅଧର୍ମ। ଦେବ ସର୍ବଦା ମନୁଷ୍ୟ ଏବଂ ଦେବତାଙ୍କର ପକ୍ଷ ନିଅନ୍ତି ଆଉ ସେମାନଙ୍କୁ ଆଶ୍ରୟ ଦେଇ ଆସୁଛନ୍ତି, ଆଉ ଆପଣ ତାଙ୍କର ବନ୍ଦନା କରୁଛନ୍ତି। ଏ କଥା ଜାଣିକି ମଧ୍ୟ ଯେ ଆପଣ ତାଙ୍କ ପିତାଶ୍ରୀ ତାରକାସୁର ଶିବଙ୍କୁ ନିଜର ପରମ ଶତ୍ରୁ ବୋଲି ମାନନ୍ତି।
ମୁଁ ପିତାଶ୍ରୀଙ୍କୁ ଆଦର କରେ, କିନ୍ତୁ ଏ ଆବଶ୍ୟକ ନୁହେଁ ଯେ ମୁଁ ତାଙ୍କର ବିଚାରଧାରାକୁ ମୁଁ ମୋର ଆଦର୍ଶ ମାନିବି, ବୁଝିଲେ? ମୋର ଆଦର୍ଶ ଶିବ ଅଟନ୍ତି। ମୁଁ ସତ୍ୟ ଓ କଲ୍ୟାଣ ମାର୍ଗରେ ଯିବାକୁ ଚାହୁଁଛି।
ଯଦି ଏଭଳି କଥା, ତାହେଲେ ଉଚିତ ହବ ଯେ ତମେ ତିନି ଜଣ ମହାରାଜ ତାରକାସୁରଙ୍କ ସମ୍ମୁଖକୁ ଯାଇ ଏ ପ୍ରସ୍ତାବ ରଖ।
ନାହିଁ, ଆମେ ପିତାଶ୍ରୀଙ୍କ ସମ୍ମୁଖକୁ ଯିବୁ ନାହିଁ, କାହିଁକିନା ଆମର ମାର୍ଗ ପିତାଶ୍ରୀଙ୍କ ଠାରୁ ଭିନ୍ନ।
ଶିବ ଭକ୍ତିରେ ନିଜ ଜାତି, ଧର୍ମ, ପରମ୍ପରାକୁ ଭୁଲି ଯାଉଥିବା ତମକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ।